ଅନ୍ୟପଟେ ବିରଜା ମନ୍ଦିରକୁ ଭକ୍ତଙ୍କୁ ମନା। ବନ୍ଦ ହୋଇଛି ସାଧାରଣ ଦର୍ଶନ, ସେବାୟତଙ୍କର ଯାତ୍ରୀ ସେବା। କରୋନା ଭୂତାଣୁ ଓଡ଼ିଶାରେ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଯୁଦ୍ଧକାଳୀନ ପରିସ୍ଥିତିରେ ଏହାର ମୁକାବିଲା କରୁଥିବା ସମୟରେ ଏହାକୁ ରୋକିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ଗାଇଡଲାଇନ୍ ପ୍ରସ୍ତୁତ କରିଛି।
ଯାଜପୁରରେ କୋହଳ ହେଲା 144 ଧାରା। କିଛି ଜନଗହଳିପୂର୍ଣ୍ଣ ସ୍ଥାନରେ ବଳବତ୍ତର ରହିବ ଏହି ଧାରା। ଏଥିସହିତ ବିରଜା ମନ୍ଦିରରେ ବନ୍ଦ ହେଲା ସାଧାରଣ ଦର୍ଶନ ଓ ସେବାୟତଙ୍କ ଯାତ୍ରୀ ସେବା। କରୋନା ଭୂତାଣୁ ଭୟାବହତାକୁ ନେଇ ଉଭୟ ଭକ୍ତଙ୍କୁ ସେବା ଯୋଗାଉଥିବା ସେବାୟତ ଓ ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଯାଜପୁର ଉପଜିଲ୍ଲାପାଳ ତଥା ବିରଜା ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ଧଳଙ୍କ ଦ୍ୱାରା ବିରଜା ମନ୍ଦିରର ସେବାୟତଙ୍କ ସହ ଏକ ବୈଠକରେ ନିଷ୍ପତ୍ତି ହୋଇଛି। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ବନ୍ଦ ରହିବ। କେବଳ ମାଙ୍କର ରୀତିନୀତି ପାଇଁ ମନ୍ଦିର ପାଳି ନିୟମ ଅନୁଯାୟୀ ସେବାୟତମାନଙ୍କର ମନ୍ଦିର ଭିତରେ ପ୍ରବେଶ ରହିବ। ସେହିପରି ପାଳିରେ ନଥିବା ସେବାୟତମାନେ ଅଯଥା ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ।
ବିରଜା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏବଂ ସେବାୟତ ପରିଷଦର ଗୋଟେ ଆମର ଜଏଣ୍ଟ ବୈଠକ ଆଜି ହେଇଥିଲା ଏବଂ ସେଇ ବୈଠକରେ ଆମେ ନିଷ୍ପତ୍ତି ଗ୍ରହଣ କଲୁ ଯେ ଆଜିଠାରୁ ବିରଜା ମନ୍ଦିରରେ ସାଧାରଣ ଦର୍ଶନ ଏବଂ ଯାତ୍ରୀ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଏବଂ ଏହି ସମୟରେ କୌଣସି ସାଧାରଣ ଭକ୍ତ ବା ଶ୍ରଦ୍ଧାଳୁ ମନ୍ଦିର ମଧ୍ୟକୁ ଦର୍ଶନ କରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ପାଇଁ ଆମେ ଡିସିସନ୍ ନେଇଛୁ।
ତ କରୋନାକୁ ମୁକାବିଲା କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ପ୍ରଥମ କଥା, ସେବାୟତମାନେ ଏଥିରୁ ବଞ୍ଚିକି ରହିବା ଦରକାର, କାରଣ ସେବାୟତମାନେ ପ୍ରତ୍ୟେକ ଦିନ ବାହାର ରାଜ୍ୟର ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ପ୍ରଥମେ ସେବାୟତ ହିଁ ସଚେତନ ହେବା ପାଇଁ ସାର୍ ନିଷ୍ପତ୍ତି ନେଲେ। ତ ଦ୍ୱିତୀୟ କଥା ହେଉଛି ଯାତ୍ରୀ ସେବାର କଥା, ଯେଉଁ ସାର୍ ନିଷ୍ପତ୍ତି ନେଲେ ଯେ ବାହାର ରାଜ୍ୟରୁ ଆସୁଥିବା ଭକ୍ତମାନଙ୍କର କୌଣସି କାର୍ଯ୍ୟ କରାଯିବ ନାହିଁ, ଆମେ ସେଥିରେ ବି ସ୍ୱାଗତ କଲୁ।
ପୂର୍ବରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା 144 ଧାରାକୁ ବର୍ତ୍ତମାନ କୋହଳ କରାଯାଇଛି। ଆଗକୁ ହେବାକୁ ଥିବା ବାରୁଣୀ ମେଳା ପାଇଁ 144 ଧାରା ବଳବତ୍ତର ରହିଛି। ବାରୁଣୀ ମେଳାର ସ୍ଥାନ ଓ ତାକୁ ସଂଯୋଗ କରୁଥିବା ପ୍ରତ୍ୟେକ ରାସ୍ତା ଉପରେ ବର୍ତ୍ତମାନ 144 ଧାରା ବଳବତ୍ତର କରାଯାଇଛି। ଏଣୁ ଏହି ବର୍ଷ ବାରୁଣୀ ମେଳାକୁ ବୁଡ଼ ପକାଇବା ପାଇଁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଠିକ୍ ରଖିବା ଉଦ୍ଦେଶ୍ୟରେ ଏ ବର୍ଷ ଏଠାକୁ ନ ଆସିବା ସହ ଆସନ୍ତା ବର୍ଷ ବାରୁଣୀ ସ୍ନାନ କରିବା ପାଇଁ ଅନୁରୋଧ କରିଛନ୍ତି ଯାଜପୁର ଉପଜିଲ୍ଲାପାଳ।
ବାରୁଣୀ ମେଳା ଏଥର ବନ୍ଦ ରହିବ, ତେଣୁ ଆମେ କେବଳ ବାରୁଣୀ ଘାଟ ଏବଂ ତା'ର କନେକ୍ଟିଂ ଏରିଆ ବା ଆଡ଼ଜାସେଣ୍ଟ ଏରିଆରେ ମଧ୍ୟ ଆଜି ଆମେ 144 ଧାରା ଜାରି କରୁଛୁ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଯଦି କେହି ଚାହୁଁଛନ୍ତି ବାରୁଣୀ ମେଳାକୁ ଆସିବାକୁ, ଦୟାକରି ଏ ବର୍ଷ ପାଇଁ ବାରୁଣୀ ମେଳାକୁ ଆସନ୍ତୁ ନାହିଁ।
ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ ରୂପ ନେଇଥିବା ଏହି ଭୟଙ୍କର କରୋନା ଭୂତାଣୁକୁ ସଚେତନତା ଦ୍ୱାରା ଦୂର କରିବାକୁ ପ୍ରଶାସନ ଜନସାଧାରଣଙ୍କ ସହାୟତା ଲୋଡ଼ିଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.